ସାଙ୍ଗମାନେ, ଆଉ ରଜରେ କେମିତି କ'ଣ ସଜବାଜ ଅଛନ୍ତି ନିହାତି ଜଣାଇବେ। ଆଉ ରଜରେ ତ ଆମର ନୟାଗଡ଼ ପଟେ ବହୁତ, ମାନେ ବହୁତ ଭଲ ଇଏ କରନ୍ତି, ମାନେ ଭଲ ଖୁସି ମନାନ୍ତି। ରୋଷେଇବାସ, ଚିକେନ୍, ମଟନ୍, ପିଠା। ହଁ, କୋଉଠିକି? ମାମା ଆସୁଛି ବାଡ଼ି ନେଇକି, ତୁ କାହିଁକି ଯାଉଛୁ? ତ ମୋର ରଜରେ ମୁଁ ତ ଶାଢ଼ୀ ଫାଢ଼ୀ ପିନ୍ଧୁନି, ଏଠି ବାହାରେ ଅଛି, ମାନେ ସମ୍ବଲପୁର ଝାରସୁଗୁଡ଼ାରେ ଅଛି। ଆଉ ଶାଢ଼ୀ ଫାଢ଼ୀ ତ ପିନ୍ଧୁନି। ଆଉ ମୋ ପାଇଁ ଏଇଟା ଗିଫ୍ଟ ହେଇଛି, ନାଇଟିଟା। ଦେଖନ୍ତୁ ନାଇଟିଟା କେମିତି ଭଲ ଲାଗୁଛି ନା କେମିତି ଲାଗୁଛି, କମେଣ୍ଟ କରିକି ନିହାତି ଜଣେଇବେ। ରଜର ସ୍ପେଶାଲ ଗିଫ୍ଟ ଏଇଟା। ଆଉ ରଜରେ ତ ପିଠା ନିହାତି, ମାନେ ପିଠା ହେଉଛି ଆମ ଓଡ଼ିଆଙ୍କର ପରମ୍ପରା। ଆମର ବନା ହେଇଛି ଚକୁଳି ପିଠା। ଆଉ ସେ ତ ଡ୍ୟୁଟି, ତାଙ୍କର ଯେତେ ଭଲ ମନ୍ଦ ଆସିଲେ ବି ସେ ଡ୍ୟୁଟି ନିହାତି କରିବେ। ଆଉ ଏ ବର୍ଷ ଥିଲା ଆମର ବାହାଘର ଆନିଭର୍ସରୀ ଥିଲା 10ରେ, ଏଇ ଜୁନ୍ 10ରେ ଥିଲା। ତ ସେଦିନ ବି କୁଆଡ଼େ କିଛି କରିନୁ, ଏ ଖରାକୁ ଡରିକି କୁଆଡ଼େ ବି ଗଲୁନି। ଆଉ ସେ ତ ଡ୍ୟୁଟି ଗଲେ ବି ଆସିଲେ ରାତି 10ଟାରେ, କିଛି କରିହେଲାନି। ଆଉ ଆସନ୍ତା ବର୍ଷକୁ ଦେଖିବା ଆଉ କେମିତି କ'ଣ ହେଉଛି ସେଲିବ୍ରେସନ୍। ଆଉ ମନ ଥିଲା କୁଆଡ଼େ ଟିକେ ଯିବା ପାଇଁ, ବୁଲାବୁଲି କରିବା ପାଇଁ, କିନ୍ତୁ ଖରା ଯୋଗୁଁ କୁଆଡ଼େ ଯାଇପାରିଲୁନି। ଆଉ ଘରେ ତ ସବୁଦିନ ସବୁ ଭଲ ମନ୍ଦ କରିକି ଖିଆ ହେଉଛି, ଚିକେନ୍, ମଟନ୍, ମାଛ, ସବୁବେଳେ ଆଇଁଷ। ଆଉ ସେଥିଲାଗି କୁଆଡ଼େ କିଛି କରିପାରିଲୁନି, ଖରା ହେଲା ବୋଲି। ଆଉ ଆଜି ତ ମୁଁ ମୋର ମନ ନଥିଲା ରଜରେ ଠାକୁର ପୂଜା ହୁଅନ୍ତି କି ନାହିଁ। ଆଉ ମୁଁ ମୋ ଯାଆଙ୍କୁ ଫୋନ୍ କରିକି, ବଡ଼ ଯାଆଙ୍କୁ ପଚାରିଲି ଯେ ଆଜି ପୂଜା ପୂଜି ହେବ କି କ'ଣ? ସେମାନେ ନାଇଁ କଲେ, ନାଇଁ ନାଇଁ, ଠାକୁର ରଜବତୀ ଅଛନ୍ତି ଆଉ ଠାକୁର ପୂଜା କରିବନି। ତାପରେ ଆପଣମାନେ ପୂଜା କରୁଛନ୍ତି, ପୂଜା କରୁଛନ୍ତି, ମୁଁ ତ କରିପାରିବିନି। ଆଉ ରଜରେ ପୂଜା କିନ୍ତୁ ହୁଏନି, ରଜ 4 ଦିନ ରଜବତୀ ହୁଅନ୍ତି ଠାକୁର। ଆଉ ଦେଖାଯାଉ କ'ଣ କରିବା ଆଗକୁ କ'ଣ କରିବା। ଆଉ କାଲି ତ ସଂକ୍ରାନ୍ତି ଅଛି। ଆଉ ରଜର ସ୍ପେଶାଲ ହାପି ରଜ ସାଙ୍ଗମାନେ, ସମସ୍ତେ ଏନ୍ଜୟ କରନ୍ତୁ ରଜରେ, ବୁଲାବୁଲି, ଖାଇବା ପିଇବା ସବୁ ଭଲ କରନ୍ତୁ ଆଉ ଖୁସି ମନାନ୍ତୁ। ସମସ୍ତଙ୍କୁ ମୋର ମାନେ ଶୁଭକାମନା। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ରଜ କଥା ସମସ୍ତେ ଖୁସି ହେଲେ ମୁଁ ବି ଖୁସି। ଆଉ ରହୁଛି, ଚାଲନ୍ତୁ ଯିବା ଏବେ ଚୁଡ଼ି ପିନ୍ଧିବା ଟିକେ, ଚୁଡ଼ି ଟିକେ ଭଲ ଟିକେ ପିନ୍ଧିଦେବା। ଆଉ ଦେଖନ୍ତୁ ଚୁଡ଼ି, କେତେ ଚୁଡ଼ି, କେତେ ସାରା ଚୁଡ଼ି ମାନେ ଥୋଇକି ଖୋଲିକି ମାନେ ଇଏ କରିକି ଦେଖନ୍ତୁ। ଏତିକ ଯାକ ଚୁଡ଼ି ମୁଁ ଖାଲି ମାନେ ଟିକେ ଟିକେ ପିନ୍ଧିକି ଥୋଇଛି ଏମିତି। ଦେଖନ୍ତୁ। ଏଇ ଚୁଡ଼ିଟା ପିନ୍ଧିବା।